Well viewers, ଏ ଟିମ୍ ତରଫରୁ ନିଜର ପରଫର୍ମାନ୍ସ ସରିଯାଇଛି। ବର୍ତ୍ତମାନ ତୃପ୍ତି ମାଉସୀ ମାନେ ଟିମ୍ ବିଙ୍କ ତରଫରୁ ଶୁଣିବା କିଏ ଆସୁଛନ୍ତି।
ବର୍ତ୍ତମାନ ଯିବେ ଅଙ୍କିତା ସାମଲ।
ଅଙ୍କିତା ସାମଲ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଜଣେ କଣ୍ଟେଷ୍ଟାଣ୍ଟ ଏତେ ସୁନ୍ଦର ହସି ହସିକି ଷ୍ଟେଜକୁ ଆସୁଛନ୍ତି। ପ୍ରଥମତଃ ତାଙ୍କ ହସ ପାଇଁ ଗୋଟେ ଜୋରଦାର ତାଳି। ଆଚ୍ଛା, ରେଡି ଅଛ? ଚାଲ ଦେଖିବା କଣ ଅଛି। ସୋ ଭାଗ୍ୟର ଖେଳରେ ତମ ପାଇଁ କଣ ଅଛି, କଣ ରଖିଛି ଭାଗ୍ୟ?
ହାତୀ ଶୁଣ୍ଢରେ ପାଣି ବୋତଲ ଫୋପାଡ଼ିବା।
ବଟ୍ ତମେ ତ ହାତୀ ନୁହେଁ, ତମ ଶୁଣ୍ଢ କୋଉଠୁ ଆସିବ?
ସେଇଟା ମୁଁ ବି ଭାବୁଛି।
ମିଳିବ ନା?
ହଁ।
ଆର୍ଟିଫିସିଆଲ ଶୁଣ୍ଢ ମିଳିବ ମତେ।
ଦେଖାଯାଉ, ଚାଲ।
Very ସ୍ମାର୍ଟ ପ୍ରପର୍ଟି ପ୍ଲିଜ।
ବଢିଆ।
ହାତୀ ବି ରେଡି ଅଛନ୍ତି ନିଜ ନିଜ ଶୁଣ୍ଢ ସହିତ। ତାହେଲେ ତମ ସାମ୍ନାରେ ପାଣି ବଟଲ ଅଛି and ତମ ପାଖରେ ଅଛି 2 minutes. Okay, 2 minutes ଭିତରେ କେତେ ମ୍ୟାକ୍ସିମମ୍ ବଟଲ ତମେ ତମ ଶୁଣ୍ଢରେ ହାତ ନ ୟୁଜ କରିକି ଗଡେଇ ପାରିବ। Okay, and your time starts now.
30।
ଆଁ?
Very good.
30 second.
ତମ ପାଖରେ ଆଉ 30 ସେକେଣ୍ଡ ବାକି ଅଛି।
ହଁ।
9, 8, 7, 6, 5, 4, 3, 2, 1, stop.
ଆଉ ତଳକୁ। ହଁ, ତଳକୁ ତଳକୁ କର। ଉପରକୁ କର, ଉପରକୁ କର।
ପଳେଇ ଆସ। ୱେଲ୍, ଏଇ ହାତୀ ଶୁଣ୍ଢର ପ୍ରୟାସ ତ ମତେ ବହୁତ ଭଲ ଲାଗିଲା। ସ୍ନିଗ୍ଧା ମାଉସୀଙ୍କୁ କେମିତି ଲାଗିଲା?
ମୁଁ ଦେଖିଲି ଯେ ହାତୀଟା ଛୁଆ ଅଛି, କିନ୍ତୁ ଭଲ ଖେଳୁଛି।
ଭଲ ଖେଳୁଛି। ଆରେ ଭାଇ, ହାତୀ ଛୁଆ ପାଇଁ ଗୋଟେ ଜୋରଦାର ତାଳି। ଏବେ ପଚାରିବା ଜଜେସ୍ ମାନଙ୍କୁ।
ଅଙ୍କିତା, ମୁଁ ଏହା କହିବି, ତମେ ବୁଦ୍ଧିମତୀ ବି ଆଉ ଗୁଣବତୀ ବି। ବୁଦ୍ଧି ଅନୁସାରେ ତମେ ପ୍ରଥମେ ଛୋଟ ବଟଲ ଗୁଡାକ ପକେଇଦେଲ ଆଣ୍ଡ ଗୁଣ ଅନୁସାରେ ତମେ ମାକ୍ସିମମ୍ ବଟଲକୁ ପକେଇ ପାରିଛ।
ତ ସବୁ ଜଜେସ୍ ମାନଙ୍କୁ thank you so much and request କରିବା କି ଏତେ ସୁନ୍ଦର ହାତୀ ଶୁଣ୍ଢ ପାଇଁ ନିଜ ନିଜର ମାର୍କ ଦେଇ ଦିଅନ୍ତୁ। ତମ।